ଆମର ଯେଉଁ କେନାଲଟା ଆସିଥିଲା ସେ ଡେରାସରୁ, ବର୍ତ୍ତମାନ ସେ କେନାଲଟାକେ ଯେଉଁ ତ୍ରିବେଣୀ କମ୍ପାନୀ ତାକୁ ବନ୍ଦ କରିଦେଇଛି।
କୋଉଠୁ? ତ୍ରିବେଣୀ କମ୍ପାନୀ।
ହଁ, ତ୍ରିବେଣୀ କମ୍ପାନୀ କ'ଣ ଜାଗା ମୁଁ କିଣିକି ନେଇଛି, ଏମିତି କରି ବନ୍ଦ କରିଦେଲା। ଯଦି ବନ୍ଦ କରିଦେଲା, ଆମେ ତାଙ୍କୁ ଯେତେ ଥର କହିଲୁ, ସେମାନେ କୌଣସି କଥା ଶୁଣିଲେନି। ଆଉ ପାଣି ସକାଶେ ବର୍ତ୍ତମାନ 200 ଏକର ଜମି ପଡ଼ିଆ ପଡ଼ିଛି, ଏମିତି ହେଇଛି।
ଚାଷବାସ କରୁଥିଲେ ଆମ ଗରିବ ଲୋକମାନେ, ଚାଷବାସ କଲେ ସେତେ ଉପକୃତ ହେଉଥିଲେ। ଆଉ ସେ ଚାଷବାସ କରିପାରୁନାହାନ୍ତି। ଏ 2 ବର୍ଷ ହେଲା ଆଇଲାଣି ପାଣ୍ଡିଆନ, ଏ କେନାଲ ବନ୍ଦ କରିଦେଇଛି। ଆଉ କେମିତି ମେଣ୍ଢାଶାଳ, ଗିରିଙ୍ଗାପୁଟୁ, ଆମର ସବୁ ଏଇ ଖଣ୍ଡ ମଣ୍ଡଳ ଯାକ ସବୁ ଲୋକମାନେ କେମିତି ଚଳିବେ?
ଆପଣ କୋଉ ଗାଁର?
ଆମେ ଭଗବତୀପୁରର।
ଭଗବତୀପୁର। ଆପଣଙ୍କ ଗାଁକୁ କେମିତି ପାଣି କେମିତି ଆସୁଥିଲା, ଏବେ କଣ ସମସ୍ୟା ହଉଛି?
ନାଇଁ, ଆମର ଏଇ ଏରିଆଟା ପାଣି ଚାଷବାସ ହଉଛି, ସେ ସେପଟେ ଯାଉଛି। ହଁ, ଆମର ଭଗବତୀପୁର ଏରିଆ, ଆଉ ୟାଙ୍କର ହଉଛି ମେଣ୍ଢାଶାଳ ପଞ୍ଚାୟତ।
କିଏ ବନ୍ଦ କରିଛି? କିଏ ପାଣି ବନ୍ଦ କରିଛି?
ପାଣ୍ଡିଆନ। ଏଇଠି ଆସିକିରି ପାଣ୍ଡିଆନକୁ କହିଥିଲେ, କାହିଁକି ପାଣି ବନ୍ଦ କରୁଛ, ଆମେ ଚାଷବାସ କେମିତି କରିବୁ ବୋଲି। ସେମାନେ ହଁ ସେମାନେ କହିଲେ ଯେ ଆମର ଏଇ ଏରିଆ ଜାଗା, ଆମେ ପାଣି ବନ୍ଦ କରିବୁ, ରାସ୍ତା ନବୁ, ଏଇଭଳିଆ ସବୁ କହିଥିଲେ।
ନିଶ୍ଚିତ ରୂପେ କଣ କହିଥିଲେ?
ଆଉ ଗରିବ ମାନଙ୍କୁ ଠକିଲେ।
କେବଳ ଏଇ ପାଣି ଆସୁଥିଲା, ଆମେ ବହୁତ ଚାଷୀ ଉପକୃତ ହେଉଥିଲୁ। ଆଉ ଯାହାର ଚାଷ ଜମି ନଥିଲା ବି ସେମାନେ ବି ଉପକୃତ ହେଉଥିଲେ। ସମସ୍ତେ ଚାଷ ଜମିରେ ନିର୍ଭର କରିକିରି ପରିବାର ପ୍ରତିପୋଷଣ କରୁଥିଲେ।
ଏବେ କେତେ ଦିନ ହେଲାଣି ପାଣି ଆସୁନି?
ଏବେ 2 ବର୍ଷ ହେଲା ପାଣି ହେଲା ଆସୁନି।
ଆମର ଏଇ ଚାଷ କଥା କହୁଛି। ଆମର ଏଇପଟ ରାଇଟ୍ ସାଇଡ୍ ବର୍ତ୍ତମାନ ଆମର ଗୋଟା ଗହୀର ପୁରା ପଡ଼ିଆ ପଡ଼ିଲାଣି ଏଇଥି ସକାଶେ। ଆମେ ଏଇ ହାତରେ ପରିଶ୍ରମ କରିକି ପହଣ୍ଟା କରିଥିଲୁ ଡେରା ଡ୍ୟାମ୍ ପାଣିଟା ଆମ ବିଲକୁ ନେବା ପାଇଁ। ଖରାଦିନେ ବି ଧାନ କରୁଥିଲୁ, ତାକୁ ବି ପୋତି ଦେଇଛନ୍ତି।
କିଏ ପୋତିଛି?
ଏଇ ତ ପ୍ରୋଜେକ୍ଟ ପୋତିଛି, ଆଉ କିଏ ପୋତିଛି?
କୋଉ ପ୍ରୋଜେକ୍ଟ ଚାଲିଛି କଣ?
ଏଇ ଯୋଉ ପ୍ରୋଜେକ୍ଟ ହଉଛି ଏଇଟା କ'ଣ ମୁଁ ଜାଣିନି, କିନ୍ତୁ ଏଇ ପ୍ରୋଜେକ୍ଟ ପୋତି ଦେଇଛନ୍ତି ଜେସିବିରେ।
କେତେ ଦିନ ହେଲାଣି ଆପଣଙ୍କର ପାଣି ଆସୁନି?
ଏ ପାଣି 2 ବର୍ଷ ହେଲା ବିଲ ପଡ଼ିଆ ପଡ଼ିଲାଣି ଆମର।
କେମିତି କଣ ଚଳୁଛନ୍ତି, କଣ କେମିତି ହଇରାଣ?
କିଛି ନାହିଁ, ପଡ଼ିଆ ପକେଇଲୁ, ଆଉ କ'ଣ କରିବୁ, ଧାନ କରିପାରିଲୁ। ତାପରେ ବିକାଶ ପାଣି ସିଏ ବି ମାଡୁଛି ଯେ ସବୁ ମାନେ ନର୍ଦ୍ଦମା ପାଣି, କୌଣସି ଲୋକ ଲେବର ମାଗୁନାହାନ୍ତି ଆସିବାକୁ ବିଲକୁ।
କୋଉ ପାଣି ମାଡୁଛି ନର୍ଦ୍ଦମା?
ଏ ବିକାଶ ସ୍କୁଲର ତା ପାଣି ଆସି ଯୋଉ ପଶୁଛି, କୌଣସି ଲେବର ମଙ୍ଗୁନାହାନ୍ତି ଆସିବାକୁ ବିଲକୁ।
ହଁ।
କ'ଣ କରାଯିବ ଟିକେ କୁହନ୍ତୁ।
ଆଗରୁ ପାଣି ଯାଉଥିଲା ଏ ଡେରାସ ଡ୍ୟାମରୁ, ଆଉ ବାକି କେନାଲଟା ଥିଲା। ଏ 2 ବର୍ଷ ହେଇଗଲା ପୁରା ଆକୁ କିଏ ଜାଗା ନେଲେ ସେ ମୁଁ କହିପାରିବିନି ଅବଶ୍ୟ। ଆଜିକାଲି ତ ଜାଗା ବିଭିନ୍ନ ପ୍ରକାର ସବୁ ଗାଁ ଆଡ଼ୁ ସବୁ ସମସ୍ତେ ନେଇଯାଉଛନ୍ତି। ସେମିତି ମା ଆମେ ବି ବହୁତ ଥର ଏଠିକି ଆସିଛୁ, ଯେତେବେଳେ ଆରମ୍ଭ କରିଦେଲେ ସେତେବେଳେ ବି ଆସିଛୁ। ଏ ଯେଉଁ ଜେସିବି ଲାଗିଥିଲା ସେ ବି କେଉଁ ଗାଁର ସେ କଥା ବି ମୁଁ କହିପାରିବିନି। ତାଙ୍କୁ ବି କହିଲୁ, ସେ ସେଇଠୁ ତାଙ୍କୁ କହିଲେ, ତାଙ୍କୁ କହିବାରୁ ସିଏ ଆଉ ମାନିଲେନି, ଏଗୁଡ଼ାକ ପୋତିଦେଲେ। ଯଦି ପୋତିଦେଲେ 2 ବର୍ଷ ହେଇଗଲା ପୁରା, ଆଉ ଏକବାର ଆଉ ପାଣି ଗଲାନି। ବହୁତ ଗୁଡ଼ା ଜମି ସବୁ ପଡ଼ିଆ ରହିଗଲା।
କେତେ ଏକର ଜମି?
ଆଜ୍ଞା କ'ଣ ଗୋଟେ ଅନୁମାନ କରି କହୁଛି, 200 ଏକର କି 150 ଏକର ଏଇଭଳି ହେବ, ଅନୁମାନ କରି କହୁଛି। ଆଉ
କେତେ ଗାଁ ଆପଣଙ୍କର ଏଇଠୁ ଉପକୃତ ହଉଥିଲା ଡେରସ ପାଣି ପାଇଁ?
ଡେରା ଏଠୁ ଡେରାସଠୁ ଆମ ଘରଟା ହେଉଛି 2 କିଲୋମିଟର। ଆଉ
କେତେଟା ଗାଁ ଉପକୃତ ହଉଥିଲା?
ଆମ ହଁ
ଗିରିଆ କାଟେଣି, ଗିରିଆପୁଟୁ, ମେଣ୍ଢାଶାଳ, ଅରିସାଲ, ମଦନପୁର, ସିଆଡ଼େ ସିଆଡ଼େ ଯାଉଥିଲା ସବୁ।
ହଁ, କାଟେଣି, ଗିରିଆପଟୁ, ହଁ, ଏଇଗୁଡ଼ାକ ସବୁ ଏଇ ପାଣି ସିଆଡ଼େ ସିଆଡ଼େ ଯାଉଥିଲା।
ଠିକ।
ଅଞ୍ଚଳର ଯାହା ପରିସ୍ଥିତି ହେଇଛି, ଏ ଯେଉଁ ଡେରାସ ପ୍ରୋଜେକ୍ଟଟା, ଯେଉଁ ପାଣି ପ୍ରୋଜେକ୍ଟଟା ଆମର ପାସ୍ କରୁଥିଲା ଏପଟେ ଗିରିଆମ୍ବୁଟୁ, କାଟେଣି, ମେଣ୍ଢାଶାଳ ପ୍ରଭୃତି ଗାଁକୁ ଯାଉଥିଲା, ସେମାନେ ଚାଷ ଧାନ ଜମି ଉପକୃତ ହେଉଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପ୍ରୋଜେକ୍ଟଟାକୁ ପାଣ୍ଡିଆନ ଯେଉଁ ଫାର୍ମ କରିଛନ୍ତି, ଏଠି ଯେଉଁ ବନ୍ଦ କରିଦେଲେ, ପୋତିଦେଲେ, କେନାଲ ଡ୍ୟାମେଜ ହେଇଗଲା, ଚାଷୀ ଆଉ ପାଣି ନେଇପାରିଲେନି। ତାପରେ ସାଧାରଣ ଲୋକ ହେଲେ ଅବା କ'ଣ ଗୋଟା ତା ଉପରେ କିଛି କରାହୁଅନ୍ତା। ଏ ଯେହେତୁ ବଡ଼ ବଡ଼ିଆ ଲୋକ ୟା ଏ ପ୍ରୋଜେକ୍ଟ କରିଛନ୍ତି, ତା ଭିତରେ କ୍ଷୁଦ୍ର ଚାଷୀଙ୍କର ବଳ କାହିଁ ତାକୁ ଦୂରେଇବା ପାଇଁ? ତେଣୁକରି ନିସ୍ତେଜ ହେଇକି ରହୁଛନ୍ତି ଚାଷୀ। ଆଉ କିଛି ସାହାଯ୍ୟ ସହାନୁଭୂତି ଆଜି ମ୍ୟାଡ଼ାମ ଆସିଛନ୍ତି, ଯାହା ହଉ ସମସ୍ତଙ୍କ ସାମ୍ନାରେ ଆଜି ସେଇଟା ଦେଖାଗଲା ପ୍ରକୃତ।
ଏଠି ଆମେ ଶୁଣୁଥିଲୁ ଗୋଟେ ଫାର୍ମ ହାଉସ ମଧ୍ୟ ହେଇଛି।
ହଁ, ଫାର୍ମ ହାଉସ୍ ହେଇଛି ବର୍ତ୍ତମାନ।
କାହାର ଫାର୍ମ ହାଉସ?
ସେଇ ପାଣ୍ଡିଆନ କ'ଣ ତ୍ରିବେଣୀ କନଷ୍ଟ୍ରକ୍ସନ ନା କ'ଣ କରିଛନ୍ତି, ସେ ତାଙ୍କରି ଇଏ ତ ସବୁ। ଆଉ ଏବେ ଆମେ ଯୋଉଠି ଠିଆ ହେଇଛୁ ସେ ଜାଗା ହିଁ ଫାର୍ମ ହାଉସ୍, ଦୁଇ ପଟ ଫାର୍ମ ହାଉସ୍, ମଝିରେ ରୋଡଟା, ରୋଡ ଏବେ ବି ଅଛି, ଯାତାୟାତ ଚାଲିଛି, କିନ୍ତୁ ତଳେ ପାଣି କେନାଲ ପୋତା ହେଇଛି।
କୋଉ ସେ ଫାର୍ମ ହାଉସ ହେଇଛି? ଏଇ ରୋଡଟା କଣ, ଯୋଉ ରୋଡଟା ଆପଣ ମତେ କହୁଛନ୍ତି, ଏଇ ରୋଡଟା କଣ ପବ୍ଲିକ ରୋଡ ନା ପ୍ରାଇଭେଟ ପ୍ରପର୍ଟି?
ହଁ, ପବ୍ଲିକ ରୋଡ ବା ପ୍ରାଇଭେଟ ପ୍ରପର୍ଟି ନୁହଁ, ପବ୍ଲିକ ରୋଡ ଏଇଟା। ଏଇଟା ଯାତାୟାତ ରୋଡ, ଏଇଟା ଗଭର୍ଣ୍ଣମେଣ୍ଟ ଟଙ୍କା ଲାଗିକିନି କରାଯାଇଛି। ଏ ରୋଡ ପୋତିଛନ୍ତି ଆଉ
ଏଟାକୁ ପୋତିକି
ଏଇଟା ମ୍ୟାଡ଼ାମ କେନାଲ ହିଁ ଥିଲା।
କେନାଲ ଆ ତଳେ ରହିଛି କେନାଲ।